କଲ ବଡ ହେଲେ କଣ କରୁ? ହିରୋଇନ ହବୁ? ଇଏ ବୋପା, ଚୁଟକି ଚୁଟକି, ବୀରା ଦିଦି ବଡ ହେଲେ ହିରୋଇନ ହ। ତୁ କଣ ହବୁ ବଡ ହେଲେ? ଘୁଷୁରୀ ଚରଉ? ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ମୁଁ ଭିଡ଼ିଓରେ ଏଣ୍ଟରଟେନମେଣ୍ଟ କିଛି ବି ରଖେ, ତ ଜାଣିଛନ୍ତି, ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ତ କାମ ସରିଗଲାଣି, ମୁଁ ଠାକୁର ପୂଜା କରିଦେଲି ଆଉ ଚାହା ଟିକେ ପିଇଲି, କାହିଁକିନା ମୁଁ ଚାହା ନ ପିଇଲେ ମୋର ମୁଣ୍ଡ ବଥା ବାହାରୁଛି। ଜାଣିଥିବେ ତ, ଚାହା ଯଦି ଅଭ୍ୟାସ ହେଇଯାଇଥିବ, ଚାହାକୁ ଛାଡ଼ି ପାରିବନି। ତ ଆଜି ଭୋକ ଲାଗିଲା, ସେଥିପାଇଁ ମୁଁ ଟିକେ ବିସ୍କେଟ୍ ଟିକେ ଚୁଟକିରେ ଆଣିକି ଆଉ ଚାହା ଟିକେ ମୁଁ ପିଇଦେବି ଆଉ ତାପରେ କାମ କରିବା। ତ ଚୁଟକିକି ବି ଖୁଆଇ ଦେଇଛି, ସେ ବିସ୍କେଟ୍ ଆଉ ହର୍ଲିକ୍ସ ଟିକେ ପିଇ ଦେଇଛି। ଏବେ ଦାଣ୍ଡରେ ଖେଳୁଛି। ମୁଁ ଟିକେ ଚାହା ଟିକେ ପିଇଲା ପରେ ତାପରେ ରୋଷେଇ ଆରମ୍ଭ କରିବା। ତ ଆପଣମାନେ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏତେ ଆଗକୁ ନେଇଛନ୍ତି ଯେଉଁ, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଏବେ ବିସ୍କେଟ୍ ଟିକେ ନ ଖାଇଲେ ମାନେ ପେଟ କଟା ବାହାରି ପଡ଼ିଛି। ଏବେ କେତେ ଦିନ ହେଲା ଖିଆପିଆ ଠିକ୍ ହେଉନି ଭଲରେ ଟିକେ। ଆଉ ଜାଣିଥିବେ ତ, ୟୁଟ୍ୟୁବରେ ଟାଇମ୍ ଦେଲେ କୌଣସି କାମ ବି ଠିକ୍ରେ ହେଉନି। ଆଉ ଟିକେ ସିଲେଇ ଟିକେ ଅଛି, ତ ସେଥିପାଇଁ କାମ ବି ସିଆଡ଼େ ଟିକେ ଇଆଡ଼େ ଟିକେ ହେଲା ବେଳକୁ କୌଣସି କାମ ହେଉନି। ତ ଏବେ ଚା ପିଆ ସରିଗଲା। ଏବେ ଠିକ୍ ଟାଇମ୍ କି ମାଛବାଲା ଆସିଲା। ତ ସାହିରେ ଯେତେବେଳେ ମାଛ ମାଛ ସିଏ ହେଲା, ଚୁଟକି ଦାଣ୍ଡରେ ଖେଳୁଥିଲା, ତ କହିଲା ଆମର ମାଛ ରଖିବୁ। ସେ ଗାଡ଼ିବାଲାକୁ ପୁରା ଗାଡ଼ିରୁ ଡାଇରେକ୍ଟ ଓହ୍ଲେଇ ଦେଲା। କାଲି ସୋମବାର ଥିବା ଯୋଗୁଁ ମୋତେ ଟିକେ ଇଚ୍ଛା ନଥିଲା ଆଣିବାକୁ, କିନ୍ତୁ ସିଏ ବାଧ୍ୟ କଲା, ଖାଲି ମାଛ ଖାଇବି। ତ ମୁଁ କହିଲି ଆଉ ଥରେ ମାଛ ଆଣିଦିଅ। ତ ଅଧ କିଲିଆ ନଥିଲା, ତ 800 ଗ୍ରାମ କିଆ ଥିଲା। ତ ମୁଁ କହିଲି ହଉ ଆଣିଦିଅ। ତ ଚୁଟକି ଆମର କେତେ ଖୁସିରେ ଦେଖନ୍ତୁ, ସେଇଠି ଖାଲି ବସିକି ରହୁଛି, ମାଛ କଟା ଦେଖୁଛି। ଆଉ ମୋତେ ସେ ଜାଗା ମାଗିଲୁଣୁ, ମୁଁ ଜାଗା ଟିକେ ଦେଲି। ଚୁଟକି ଧରିକି ଯାଇ ସେ ବୀରା, ପାଠ ପଢ଼ିବା କଣ ପାଇଁ ଯାଉଥିଲ ତୁ ସ୍କୁଲକୁ? ହଁ, କହୁନୁ। ହଁ, ବଢ଼ିଆ ଷ୍ଟାଇଲରେ ମୁଣ୍ଡ କୁଣ୍ଡେଇଛୁ। ହଁ, କଲ କଲ, ତୁ ସ୍କୁଲ କଣ ପାଇଁ ଯାଉଥିଲୁ? ହଁ, ହର ଆଜି କଣ ପାଇଁ ଯାଇନୁ କହ?
ଆଜି ତ ରବିବାର କି ଦିଅ।
ଆଜି ରବିବାର କି? ମୁଁ ଜାଣିନଥିଲି ଆଜି ରବିବାର। ଚୁଟିକି, ଆଜି ରବିବାର। ଆଁ, ତୁ ଜାଣିନୁ? ତତେ ନାଜ ନାଗିଲା। ତୁ ପାଠ ପଢିବାକୁ କଣ ପାଇଁ ଯାଉଥିଲୁ? ଆଁ? ମଣିଷ? ତୁ ମଣିଷ ନାହିଁ କି? ମଣିଷଟା। ତୁ ଝିଅ ନା ପୁଅ ଲୋ? ଝିଅଟା ତ। ମଣିଷ ହବୁ କଲ, ବଡ ହେଲେ କଣ କରୁ? ହିରୋଇନ ହବୁ? ଇଏ ବୋପା, ଚୁଟକି ଚୁଟକି, ବୀରା ଦିଦି ବଡ ହେଲେ ହିରୋଇନ ହବ। ତୁ କଣ ହବୁ ବଡ ହେଲେ? ଘୁଷୁରୀ ଚରଉ? ଆଁ, ଘୁଷୁରୀ ଚରଉ ନା କଣ କରୁ କହ? ଚୁଟକି, କଲ, ବଡ ହେଲେ ଘୁଷୁରୀ ଚରଉ? ବୀରା ଦିଦି କହିଲା ହିରୋଇନ ହ, ତୋ ଲାଜ ଲାଗୁଛି କିଲୋ? ଆଁ, ବୀରାକୁ ଲାଜ ଲାଗୁଛି। ବଡ ହେଲେ ହିରୋଇନ ହବୁ କିଲୋ?
ମୋ ନା ବୀରା ନାଇଁ, ମୋ ନା ଲିପ୍ସା।
ଲିପ୍ସା? ମୁଁ ତ ଜାଣିନି।
ମୁଁ ତମେ
କଣ କରୁ? କିଛି ନାହିଁ। ତତେ ତ ବିରାଟ। ହଁ, ତାକୁ ବାନ୍ଧିଦା କହୁଛି ମୁଁ, ତାକୁ ବାନ୍ଧି ଦିଅ। ଆଜି ଟ୍ୟୁସନ କଣ ପାଇଁ ଛୁଟି?
ରବିବାର ହେଲେ।
ରବିବାର ତମର ଟ୍ୟୁସନ ଛୁଟି ହଉଛି? ଦି ଓଳି ଯାକ ଗଲା। ଆଉ ଚୁଟି ଏକା ନାଇଁ। ବୀରା କିନି ମୁଣ୍ଡ କୁଣ୍ଡେଇଛି ଟିକେ ଦେଖ। କାଇଁ କିନି କିନି, କାଇଁ କାଇଁ, ଏଟା କିଏ କୁଣ୍ଡେଇଛି ଲୋ?
ମମି।
ତୋ ମମି? ହଁ, ତୋ ମମି ପାର୍ଲର ଖୋଲିଦଲୁ। ଆଉ ତୋ ମମି କି ଆଗେ ଆଉଛି? ତୁ ତ ବଢିଆ କୁଣ୍ଡଉଛୁ, କୁଣ୍ଡଉ। ଆଉ କଣ ଦେଖ, ସିଏ ଆମ୍ବ ଖାଇଦେଲାଣି ଭୋଗ।
ସମସ୍ତଙ୍କର କୁଣ୍ଡେଇ, ମୋର କୁଣ୍ଡେଇ ପାରିବି।
କୁଣ୍ଡେଇ ପାରୁନୁ କଣ ପାଇଁ?
ମୋର ହବନି କୁଣ୍ଡେଇ।
ଚୁଟିକି, ଭୋଗ ଖାଇଦେଲୁ ପତ୍ରରୁ? ଆଁ, ଇଏ ଆମ୍ବ ଖାଇ ଚୋରଣୀ। ପୂଜା ହେଇଛି, ଆମ୍ବ ଖାଇଦଉଛି। ହଁ। ଆମ୍ବ ଖାଇଦେଲା ରେ ଚୁଟିକି ନେଇକି। ତୁ ଆମ୍ବ ଖାଇ ଚୋରଣୀ।
ଟିକେ ଏଠି କଣ ଖାଇଲୁ ଭୋଗ ଆଉଥରେ?
ଭୋଗ ଖାଇ ଚୋରଣୀ ଚୋରଣୀ।
ଆମ୍ବ ଖାଇ ଚୋରଣୀ ଡାକିଲୁ?
ଆମ୍ବ ଖାଇ। ଠାକୁର ପୂଜା ସବୁ ଭୋଗ ଖାଇଦେଲାଣି। ମାଛ ମୁଁ ଗୋଟେ ଥର ଭାଜି ସାରିଲିଣି। ଏବେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଦେଇକିରି ମୁଁ ସାଧା ଭାଜିକିରି ରଖିଦେଉଛି। ଆଉ ମୁଁ ମସଲା ବି ବାଟିକିରି ସେପଟେ ରଖିଦେଇଛି। ମାନେ ଅଦା, ରସୁଣ, ଜିରା, ସୋରିଷ, ପିଆଜ ସବୁ ବାଟିକି ମୁଁ ରଖିଦେଇଛି। ଆଉ ମୁଁ ମୁନିକା ବା ଛୁଇଁକି ମୁଁ ପକେଇକିରି ତରକାରୀ କରିବି। ଆମ୍ବୁଲ 2-3 ଫଡ଼ା ପକେଇଛି ଆମ୍ବିଳି ପାଇଁ। ତ ମୁଁ ଏବେ ତରକାରୀ ବନେଇଦେଲି। ଏବେ ଭୋକ ଲାଗିଲାଣି ବହୁତ ଜୋରସେ। ଚୁଟକି ତ ମାଛ ଭଜା ଆଉ ଭାତ ଖାଇସାରିଲାଣି, ମୁଁ ଏବେ ବି ଖାଇ ପକେଇବି। ତ ମୁଁ ପାମ୍ପଡ଼ ଛାଣିକି ଆଗରୁ ରଖିଥିଲି, ତ ମୁଁ ଏବେ ଖାଇ ପକେଇବି। ଦେଖନ୍ତୁ, ମୋତେ ମୁଣ୍ଡ ବେଶୀ ପସନ୍ଦ, ତ ମୁଁ ମୁଣ୍ଡ ଆଣିକିରି ଖାଇବାକୁ ବେଶୀ ପସନ୍ଦ କରେ। ମୁଁ ଗଡ଼ି ଇଚ୍ଛା ନାହିଁ ସେତେ, ଖାଏ କିନ୍ତୁ ସେତେ ଇଚ୍ଛା ନାହିଁ। ଯଦି ଛଣା ହେଇଥିବ ଟିକେ ଟେଷ୍ଟ ଲାଗେ, କିନ୍ତୁ ମୋତେ ମୁଣ୍ଡ ବେଶୀ, ମାଛର ମୁଣ୍ଡ ନାଞ୍ଜ ଖାଇବାକୁ ବହୁତ ଇଚ୍ଛା। ତ ମୁଁ ସେଥିପାଇଁ ଏବେ ଗରମ ଗରମ ଅଛି, ଯିବା ଖାଇ ପକେଇବା ଟିକେ ଟିକେ। ଆଉ ଛୁଇଁ ତ ପଡ଼ିଲେ ଜାଣିଥିବେ, ମାଛ ତରକାରୀରେ ଛୁଇଁ କିମ୍ବା ଆଳୁ ଯଦି ପଡ଼ିଥିବ ବଡ଼ ମାଛ ତରକାରୀରେ, ତାହେଲେ ବହୁତ ଟେଷ୍ଟ। ସେଥିପାଇଁ ମୁଁ ଛୁଇଁ ତ ଥିଲା ମୋ ପାଖରେ, ତ ମୁଁ ସେଥିପାଇଁ ମୁଁ ଛୁଇଁ ପକେଇକିରି ଆଜି ଟିକେ ତରକାରୀ ବନେଇଦେଲି। ତ ଏବେ ଖାଇ ପକେଇବା। ଚୁଟକି ତ ଖାଇକି ବୁଲୁଛି, ମୋତେ ବି ଟାଇମ୍ ହେଲାଣି, ଆହୁରି ସିଲେଇ ଅଛି, ସିଲେଇ କାମ କରିବାର ଅଛି, ତ ସିଲେଇ କାମ କରିବା। ଏବେ ମୁଁ ଖାଉ ଖାଉ ଗୋଟେ ବିଲେଇ ଆସିଲା। ଦେଖନ୍ତୁ, ବିଲେଇ ଆସୁଛି ତ ଥାଳିରେ ମୁହଁ ମାରିବାକୁ ଆସିଲା ଯେତେବେଳେ, ମୁଁ ତାକୁ କଣ୍ଟା ଯେତିକି ଖାଇଥିଲି, ମାଛର ମୁଣ୍ଡରେ ବେଶୀ ତ କଣ୍ଟା, ଆଉ ମାଛ ନାଞ୍ଜରେ ବି ବେଶୀ କଣ୍ଟା, ତ ମୁଁ ତାକୁ କଣ୍ଟା ଟିକେ କାଢ଼ିକି ଦେଇଦେଇଛି। ସେ ତା ଖାଉଛି କେମିତି, ବହୁତ ମଜା ଲାଗୁଛି ଦେଖିବାକୁ। ପାଖରେ ଆସିକି ବସିଛି, ତ ଏତିକି ବି ଡର ଲାଗୁଛି କୁଆଡ଼େ ଚୋବେଇ ଦେବ ଆଉ ହାତକୁ କୁଆଡ଼େ କାମୁଡ଼ି ଦେବ, ମୋତେ ସେତିକି ବେଶୀ ଡର। ସେ କେମିତି ଖାଉଛି। ଆଉ ଏଇ ବିଲେଇଟା ମୁଁ ଯେତେବେଳେ ମାଛ ଆଣିକି ଭାଜିଲିଣି, ସେତେବେଳୁ ଘର ପାଖରେ ଖାଲି ବାରମ୍ବାର ଏପଟ ସେପଟ ହେଉଛି। ମୁଁ କବାଟ ଦେଇକିରି ହିଁ କାମ କରୁଥିଲି, ନହେଲେ ପାଣି ଆଣିବାକୁ ତ ଯାଇଥିଲି, ସେଥିପାଇଁ କୁଆଡ଼େ ପଶିଯିବ। ବାରମ୍ବାର ମୁଁ କବାଟ ଦେଇକି ଯାଏ ଆଉ ଚେକ୍ କରେ ବିଲେଇ ବାହାରେ ଅଛି ନା ନାହିଁ। ତ ବିଲେଇ ଏବେ ଯେତେବେଳେ ମୁଁ ଖାଇଲି, ବାରମ୍ବାର ଘରକୁ ଅନେଇକି ରହିଲା। ତ ଅନେଇକି ରହିକି ସାଙ୍ଗେ ସାଙ୍ଗେ ଆସିଲା ଖାଇବାକୁ। ତ ମୁଁ ତାକୁ ଆଉ ଥରେ କଣ୍ଟା ଯାକ ଦେଇଦେଲି। ସେ କେମିତି ଚୋବେଇ ଚୋବେଇ ଖାଉଛି ଦେଖନ୍ତୁ, ବହୁତ କ୍ୟୁଟ୍ ବିଲେଇଟା ହେଇଛି। ତ ଏବେ ଖିଆପିଆ ସବୁ ସରିଗଲା। ଏବେ ଆମର ସିଲେଇ କରିବାକୁ ଦେଇଛନ୍ତି। ଏଇଟା ଆମର ବ୍ଲାଉଜ୍ ସିଲେଇ କରିବା। ତ ମୁଁ ଅସ୍ତ୍ର କପଡ଼ା ଆଣିନି, ତ ସେଥିପାଇଁ ମୁଁ ଆଜି ସିଲେଇବିନି, ଖାଲି ମୁହଁ ମାରିବି। ଆଉ କେତିକି କପଡ଼ା ସବୁ ଚିରା ଫଟା ସବୁ ଅଛି, ସେତିକି ସିଲେଇ କରିବାର ଅଛି। ସମସ୍ତେ ବାରମ୍ବାର ମାଗିବାକୁ ଆସିଲେଣି, ତ ଇଆଡ଼ୁ ସବୁ କାମ ସାରିକିରି ମାନେ ସିଲେଇରେ ବସିବାଟା ଟିକେ ସମ୍ଭବ ହେଉନି। ତ ୟୁଟ୍ୟୁବକୁ ଟାଇମ୍ ଦେଲାବେଳୁ ସିଆଡ଼େ ଟାଇମ୍ ହେଉନି, ଏମିତି ହେଇକିରି ସବୁ କାମ ହେଉଛି। ତ ସେଥିପାଇଁ ମୁଁ ଏବେ ଦେଖନ୍ତୁ କପଡ଼ା ମାନେ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି ବି, କଲର୍ କମ୍ବିନେସନ୍ ବହୁତ ଭଲ ଅଛି। ଆଉ ତା'ର ମୁହଁ ବି ମୁଁ ଦେଖାଉଛି କପଡ଼ାର, ଦେଖନ୍ତୁ। ଆଉ ମୁଁ ତା'ର ପଣତ ତା'ର ବି ଦେଖାଉଛି। ଆଉ ମୁଁ ତା'ର ମୁହଁକୁ ମାନେ ବ୍ଲାଉଜ୍ କପଡ଼ା ପିସ୍ ଅଲଗା କରିଦେବି, ତା'ର ମୁହଁ ସବୁ ମାରିଦେବା। ଏଇଟା ଦେଖନ୍ତୁ, ପଣତଟା ବହୁତ ସୁନ୍ଦର ଲାଗୁଛି ବି। ତାକୁ କାଟିଦେବା। ମୁଁ ଓଲଟେଇକି ରଖିଥିଲି, ଏବେ ଭଲ ଭାବରେ ତାକୁ ସାଇଜରେ କାଟିଦେବା। ଦୁଇ ପଟ ଯାକ କାଟିଲେ ଆମେ ମୁହଁ ମାରିବା। ଏଇଟା ଆମର ବ୍ଲାଉଜ୍ ପିସ୍ଟା। ତ ଆର ଯେତେବେଳେ ମୁଁ ବ୍ଲାଉଜ୍ ପିସ୍ ମାନେ ଅସ୍ତ୍ର କପଡ଼ା ଆଣିବି, ଆକୁ ମୁଁ କାଟିବି ଆକୁ। ତ ଏବେ ତ ମୋ ପାଖରେ କପଡ଼ା ନାହିଁ, ତ ଆଣିଲା ପରେ ଦୋକାନରୁ ହିଁ ମୁଁ କାଟାକାଟି କରିବି, କାଟିଲେ ସିଲେଇବି। ଆଉ ବାରମ୍ବାର ମସିନ୍ରେ ବସିକି ଓହ୍ଲିବାଟା ବହୁତ ବିଜାର, ସେଥିପାଇଁ ଗୋଟେ ଥରକରେ କପଡ଼ା ଆଣିଲେ ମୁଁ ସିଲେଇବି। ଆକୁ କାଟିକିରି ମୁଁ ସାଇଜ୍ କରି ରଖିଦେଇଥିଲେ, ମୁଁ ଯଦି ମସିନ୍ରେ ବସିବି ତାହେଲେ ଏଇଟାର ମୁହଁ ମାରି ଦେଇଥିବି, ଆଉ ସେ ଚିରା ଫଟା ଯେତିକି ଅଛି ବାରମ୍ବାର ମାଗୁଛନ୍ତି, ସେମାନଙ୍କର ସବୁ ସିଲେଇ କରିକି ଦେଇଦେବା। ତ ସିଲେଇ କରିକି ଦେଇଦେଲା ପରେ ତାପରେ ଏଇଟା ମୁଁ ସନ୍ଧ୍ୟା ବେଳକୁ ହିଁ ଏଇଟାର କାମ କରିବାର ଅଛି। କପଡ଼ା ଆଣିବି ଆଉ ସେ ଅସ୍ତ୍ର କପଡ଼ା ପକେଇକିରି ଏଇଟାକୁ କାଟିବାର ଅଛି। କାଟିଲେ କ'ଣ ସିଲେଇବେ, ଡିଜାଇନ୍ କି ସାଦା ସିଲେଇବେ କ'ଣ ଦେଖିବା, ତାପରେ ତାକୁ କାଟିବା। ତ ତାଙ୍କେ ବି ମାପ ଦେଇ ଦେଇଛନ୍ତି, ମୁଁ କପଡ଼ା ଆଣିଲା ପରେ ରଖିବି। ତାକୁ ଭଲ ଭାବରେ ଫୋଲ୍ଡ କରିକି ରଖିଦେବା, ନହେଲେ ନୋଚା କୋଚା ହେଲେ କପଡ଼ା କାଟିବାକୁ ବି ଆମକୁ ଅସୁବିଧା ହେବ। ପ୍ରାୟଲି ଦେଖିବେ ଆପଣମାନେ କପଡ଼ାକୁ ସବୁ ଆଇରନ୍ କରିକି ସିଲଉଛନ୍ତି, କାହିଁକିନା କପଡ଼ା ନୋଚା କୋଚା ହେଇଯାଉଛି। କିନ୍ତୁ ମୋ ପାଖରେ ଆଭେଲେବଲ୍ ଆଇରନ୍ ନାହିଁ, ସେଥିପାଇଁ ମୁଁ ସେମିତି ହିଁ ସାଇଜ୍ କରିକି ହାତରେ ହିଁ ସିଲେଇ କରେ। ତ ଆମେ ତ ପ୍ରଫେସନାଲ୍ ସିଲେଇ ନା କରୁନ ନା, ତ ସେଥିପାଇଁ ଆମେ ଯେମିତି ବି ପାରୁଛୁ, ଆମେ ଯେମିତି ଶିଖିଛୁ ତା ଅନୁସାରେ ବି ଆମେ ସିଲେଇ କରୁଛୁ। ଆଉ ଏବେ ମୁଁ କପଡ଼ାର ମୁହଁ ପଟ ବି, ଯେଉଁପଟେ ପିନ୍ଧିବା ପଟ, ସେପଟ ବି କପଡ଼ାଟା ସାଇଜ୍ କରିକି କାଟିଦେବି। ତ କାଟିଦେଲା ପରେ ମାନେ ସେଇଟା ସିଲେଇ କରିଦେଲେ ପିନ୍ଧିବାକୁ ବହୁତ ଭଲ ଲାଗେ, ଆଉ କେର ବି ବାହାରିବନି କପଡ଼ାର।
ତ ଏବେ ମୁଁ କାଟିଦେବି ଦୁଇ ପଟ ଯାକ। ଅସ୍ତ୍ର କପଡ଼ା ଆଣିଲା ପରେ ମୁଁ ଆକୁ ପକେଇକିରି ସିଲେଇ କରିଦେବି। ତ ତାଙ୍କେ ଗାଁକୁ ଯିବାର ଅଛି, ବାରମ୍ବାର ମାଗିଲେଣି। ଆମ ଶାଶୁ ବି କହିଲେଣି ବାରମ୍ବାର, ଆଉ ସିଲେଇ କରିଦେ, ସିଲେଇ କରିଦେ। ମୁଁ ତ କହିଛି, ହଁ, ଆଜି ସିଲେଇ କରିଦେବି, ଚିନ୍ତା କରନି, ତୁମେ କପଡ଼ା ଆଣିଲା ପରେ ମୁଁ ସିଲେଇ କରିଦେବି। ତ ଏବେ ମୁଁ କପଡ଼ାକୁ ସାଇଜ୍ କରି କାଟିଦେଲି, ଆକୁ ଫୋଲ୍ଡ କରିବା। ଆଉ ଗୋଟେ ହସ କଥା, ମୋତେ ଟିକେ ଫୋଲ୍ଡ କରିବାର ଆସେନି ଶାଢ଼ୀ ପତ୍ର। ମୁଁ ଶାଢ଼ୀ ନର୍ମାଲି ଯେମିତି ଟିକେ ଟିକେ ଫୋଲ୍ଡ କରିଦିଏ। ତ ମୋତେ ତ ଶାଢ଼ୀ ଭାଙ୍ଗ ପକାଇବାର ଆସୁନି। ଚାଲ ଦେଖିବା, ଟିକେ ଟିକେ ପକାଇଦେବା ସେମିତି। ମୋର ଶାଢ଼ୀ ତ ମୁଁ ନିଜେ ଭାଙ୍ଗ ପକାଇ ପାରୁନି, ଆଉ କାହାର କ'ଣ ପକାଇବି? ତ ସେମିତି ହିଁ ମୁଁ ପକାଇ ଦେଉଛି। ଆଉ ବାହାରକୁ ଟିକେ ବାରମ୍ବାର ଦେଖିବାକୁ ପଡ଼ୁଛି, ଚୁଟକି ଦାଣ୍ଡରେ ଖେଳୁଛି ନା। ଗୋଟେ ଥର ତ ଏମିତି ଗାଡ଼ି ପାସ୍ କରିକି ପଳେଇଥିଲା। ଆଉ ସେକେଣ୍ଡ ମାନେ ଜଣେ ବସିଥିଲେ, ତାଙ୍କର ମାନେ ହ୍ୟାଣ୍ଡିକ୍ୟାପ୍ଟଟା ତାଙ୍କେ ଅଛନ୍ତି, ତାଙ୍କ ଆଣ୍ଠୁଟା ବାଜିକିରି ମୋ ଚୁଟକି ଛିଟକିକି ପଡ଼ିଯାଇଥିଲା। ତ ସେବୁଠୁ ମୁଁ ବି ଡରିଯାଇଛି। ଏଇଠି ସମସ୍ତେ ଦେଖିକି ବି ଡରି ଯାଇଥିଲେ ମୁଁ ଫାଷ୍ଟ ଯେତେବେଳେ ଏଇଠିକି ଆସିଥିଲି। ତ ମୋତେ ଡର ଲାଗୁଛି, ସେଥିପାଇଁ ବାହାରକୁ ସିଏ ଗଲେ। ଆଉ ସିଏ ବି ଗାଡ଼ି ଆସିଲା ମାନେ ସାହିରେ ସିଏ ଡରି ଯାଉଛି। ଗାଡ଼ି ସାଉଣ୍ଡ ଶୁଣିଲା ମାନେ ବହୁତ ଦୂରରେ ଥିଲେ ବି ସିଏ ଯାଉନି, ଏପଟୁ ସେପଟକୁ ଯିବନି କି ସେପଟରୁ ଏପଟକୁ ଆସିବନି, ରୋଡ଼ କ୍ରସ୍ କରୁନି ହିଁ, ସିଏ ସେମିତି ରହିଯାଉଛି। ଗୋଟେ ଡର ରହିଯାଇଛି ତାକୁ ତ ଡର ଡର, ମୋତେ ବି ବେଶୀ ଡର ରହିଯାଇଛି ସେ ଦାଣ୍ଡକୁ ଗଲେ। ତ ଏବେ ଭାଙ୍ଗ ପକା ସରିଗଲାଣି, ସିଏ ବି ବାହାରକୁ ଯାଇଛି ଆଉ ତାକୁ ଆଣିକି ବି ସବୁ କାମ ସରିଲାଣି, ତାକୁ ଶୁଆଇବାର ଅଛି। ଏବେ ସବୁ ଭାଙ୍ଗ ପକା ସରିଲା, ତାଙ୍କ ବ୍ୟାଗରେ ରଖିଦେବା। ତ ଗୋଟେ ରୁମ୍ରେ ତ ଚଳିବାଟା କେମିତି ଜାଣିଥିବେ, ସବୁ ସାମାନ ପତ୍ର ଧରିକିରି। ତାପରେ କାଲି ସୋମବାର, ଇଆଡ଼େ ଘର ଦ୍ୱାର ଧୁଆ ଧୁଇ ହେବ, ସବୁ କାମ ଅଛି ଆଗକୁ। ଆଉ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନେ କମେଣ୍ଟ ଦେଲେ ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଆଉ ଏବେ ସବୁ କପଡ଼ା ପତ୍ର ଭାଙ୍ଗ ପକେଇକି ଥୋଇଦେବା। ତାପରେ ଚିରା ଫଟା ଯେତିକି ଅଛି ସବୁ ଆଜି ବସିକି ସିଲେଇ ଦେବା, କାହିଁକି ନା ଏଇଠି ୟୁଟ୍ୟୁବକୁ କାମ ଦେଲା ମାନେ ଟାଇମ୍ ଦେଲା ବେଳକୁ ସିଆଡ଼େ ବି ମୋର କାମ ରହିଯାଉଛି, କୌଣସି କାମ ହେଉନି। ଆଉ ଏତେ ତ ପରିଶ୍ରମ କରି କରୁଛି କାମ, ତ ଲାଇକ୍ଟେ ନିଶ୍ଚୟ କରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନ୍ୟୁ ଭ୍ୟୁସ୍ ଆସିଛନ୍ତି ମୋ ଚ୍ୟାନେଲକୁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଏତିକି ଆଗକୁ ଆସିଛି, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି, କାଲି ତ ସୋମବାର ଜାଣିଛନ୍ତି, ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଏଇଠୁ ଭିଡ଼ିଓଟି ଏଣ୍ଡ କରିବା, ବହୁତ ଲଙ୍ଗ୍ ହେଇଗଲାଣି। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।